ବଢ଼ିଲା ଲକ୍ଷ୍ନୌ ସମେତ ଟିମ୍ ଇଣ୍ଡିଆର ଟେନସନ୍। ନେଟ୍ରେ ଅଭ୍ୟାସ ସମୟରେ ଆହତ ହେଲେ ଜୟଦେବ ଉନଦକଟ। ଚଳିତ ଆଇପିଏଲ୍ ସିଜନରେ ଆହତ ଖେଳାଳିଙ୍କ ତାଲିକାରେ ଲକ୍ଷ୍ନୌ ସୁପର ଜାଏଣ୍ଟର ସଦସ୍ୟ ଜୟଦେବ ଉନଦକଟଙ୍କ ନାମ ମଧ୍ୟ ଯୋଡ଼ି ହୋଇଛି। ଦଳ ଅଭ୍ୟାସ ସମୟରେ ଜୟଦେବ ଉନଦକଟ ତାଙ୍କ ବାମ କାନ୍ଧରେ ଖରାପ ଆହତ ପକାଇଛନ୍ତି। ନେଟ୍ ଅଭ୍ୟାସ ସମୟରେ ଜୟଦେବ ଉନଦକଟଙ୍କ ଗୋଟିଏ ଗୋଡ଼ ବୋଲିଂ ବେଳେ ଜାଲରେ ଅଟକି ଯାଇଥିଲା। ଏହି କାରଣରୁ ସେ ବହୁତ ଜୋରରେ ତଳେ ପଡ଼ିଯାଇଥିଲେ। ଯେତେବେଳେ ଜୟଦେବ ଉନଦକଟ ଆହତ ହୋଇଥିଲେ, ସେ ପ୍ରବଳ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଖବର ଅନୁଯାୟୀ, ଉନଦକଟ ବର୍ତ୍ତମାନ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ ସହିତ ଅଛନ୍ତି। ବିସିସିଆଇ ମେଡିକାଲ ଟିମ୍ ତାଙ୍କର ଆହତ ଅପଡେଟ୍ ସହିତ ନିରନ୍ତର ଯୋଗାଯୋଗ ଅଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ତାଙ୍କ କାନ୍ଧରେ ଏବେ ବି ଫୁଲା ଲାଗିଛି। ଆଗକୁ ଜୁନ୍ 7ରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଅନ୍ତିମ ମ୍ୟାଚ୍ ପାଇଁ ଘୋଷିତ ହୋଇଥିବା ଭାରତୀୟ ଦଳରେ ଉନଦକଟ ସାମିଲ ଅଛନ୍ତି। ଏବେ ତାଙ୍କର ଆଘାତ ଖବର ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆକୁ ଟେନସନ୍ ବଢ଼ାଇ ଦେଇଛି।